Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ହିଷ୍ଟ୍ରିର ପାର୍ଟ 21। ଆଗରୁ 20ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The editor of Young India and Harijan was. Young India ଏବଂ ହରିଜନର ଏଡ଼ିଟର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who gave the slogan "Inquilab Zindabad"? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭଗତ ସିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭଗତ ସିଂ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Who of the following attended all the three round table conferences? ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କିଏ ଆଟେଣ୍ଡ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବି.ଆର୍. ଆମ୍ବେଦକର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କେଉଁଠାରେ ହେଇଥିଲା ନା ଲଣ୍ଡନରେ ହେଇଥିଲା। କେତେ ମସିହାରେ ହେଇଥିଲା ନା 1930 ମସିହାରେ, 1931 ମସିହାରେ ଏବଂ 1932 ମସିହାରେ ହେଇଥିଲା। ନେକ୍ସଟ କ'ଣ ରହିଛି? Which one of the following was the first English ship that came to India? ନିମ୍ନଲିଖିତ ମଧ୍ୟରୁ କେଉଁ ଇଂଲିଶ ସିପ୍ ପ୍ରଥମେ ଇଣ୍ଡିଆରେ ପହଞ୍ଚିଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ୍ ଡ୍ରାଗନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? In which year did Gandhiji start Satyagraha movement? କେତେ ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1917। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, 1917 ମସିହାରେ ସେ ଚମ୍ପାରନ ଆନ୍ଦୋଳନ କରିଥିଲେ। ଟୋଟାଲ୍ ଗାନ୍ଧିଜୀ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ବଡ଼ ଆନ୍ଦୋଳନ ଏବଂ ତିନୋଟି ଛୋଟ ଆନ୍ଦୋଳନ। ପ୍ରଥମ କରିଥିଲେ 1917 ମସିହାରେ, ତାପରେ 1918 ମସିହାରେ, ତାପରେ ସେଇ 1918 ମସିହାରେ, ତାପରେ କରିଥିଲେ 1920 ମସିହାରେ, ତାପରେ 1930, ତାପରେ 1942ରେ। 1917ରେ କରିଥିଲେ ଚମ୍ପାରନ ଆନ୍ଦୋଳନ, 1918ରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ତାପରେ ସେଇ 1918 ମସିହାରେ କରିଥିଲେ ଖେଡ଼ା ଆନ୍ଦୋଳନ, 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ, 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942 ମସିହାରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who is called as the prophet of New India? New ଇଣ୍ଡିଆରେ ପ୍ରୋଫେଟ୍ କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀ ରାମକୃଷ୍ଣ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who declared "Swaraj is my birthright and I shall have it"? କିଏ କହିଥିଲେ "Swaraj is my birthright and I shall have it"? କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birthright and I shall have it." ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The Indian National Army, Azad Hind Fauj, fought in the Second World War against. Indian National Army ମାନେ ଆଜାଦ ହିନ୍ଦ ଫୌଜ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ କାହା ଏଗେନଷ୍ଟରେ ଲଢ଼ିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରେଟ୍ ବ୍ରିଟେନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Indian Universities Act 1904 was passed during the governorship of. କେଉଁ ଗଭର୍ଣ୍ଣରଙ୍କ ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଆକ୍ଟ 1904ର ପାସ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କର୍ଜନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The hero of the Kakori dacoity case was. Kakori ଡାକୋଇଟି କେସ୍ରେ ହିରୋ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାମପ୍ରସାଦ ବିସ୍ମିଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି?
The joint session of the Congress and Muslim League was held in 1916 at. 1916 ମସିହାରେ କଂଗ୍ରେସ ଏବଂ ମୁସଲିମ ଲିଗ୍ର ଜଏଣ୍ଟ ସେସନ୍ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ନୌ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? In which of the following places was the Ryotwari settlement introduced? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ରୟତୱାରୀ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଡ୍ରାସ ଆଣ୍ଡ ବମ୍ବେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରୟତୱାରୀ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆଲେକ୍ଜାଣ୍ଡାର ରିଡ୍ ଏବଂ ଥୋମାସ୍ ମୁନରୋ। ତ ଫ୍ରେଣ୍ଡସ୍, ରୟତୱାରୀ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆଲେକ୍ଜାଣ୍ଡାର ରିଡ୍ ଏବଂ ଥୋମାସ୍ ମୁନରୋ। ନେକ୍ସଟ କ'ଣ ରହିଛି? Swami Dayananda Saraswati established the Arya Samaj in 1875 at. 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ସ୍ଥାପନା କେଉଁଠାରେ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବମ୍ବେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? When was the Gandhi Irwin Pact made? Gandhi Irwin Pact କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1931। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Champaran Satyagraha was related to. Champaran ସତ୍ୟାଗ୍ରହ କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଗୋ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚମ୍ପାରଣ ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1917 ମସିହାରେ। ନେକ୍ସଟ କ'ଣ ରହିଛି? Where was the first session of the Indian National Congress held? Indian National କଂଗ୍ରେସର ପ୍ରଥମ ସେସନ୍ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବମ୍ବେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେବେ ହେଇଥିଲା ନା 28 ଡିସେମ୍ବର 1885 ମସିହାରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନରେ ଚେୟାରମ୍ୟାନ୍ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ସେସନ୍ କେବେ ହେଇଥିଲା ନା 28 ଡିସେମ୍ବର 1885 ମସିହାରେ। ଚେୟାରମ୍ୟାନ୍ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ'ଣ ରହିଛି? In which region did Birsa Munda operate against the British? କେଉଁ ରିଜିଅନ୍ରେ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ଏଗେନଷ୍ଟରେ ଅପରେଟ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଛୋଟନାଗପୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which of the following movement was not led by Mahatma Gandhi? ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଲେଡ୍ କରିନଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାହବି ମୁଭମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who said, "Give me blood, I will give you freedom"? କିଏ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who said that India's soul lies in villages? କିଏ କହିଥିଲେ "India's soul lies in villages", କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Name the political guru of Mahatma Gandhi. Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।